କ୍ରୀଂ ମହାକାଲ୍ୟై ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ସପ୍ତାଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ଆଶ୍ୱିନ ମାସ କନ୍ୟା 23 ଦିନ ଅକ୍ଟୋବର 9 ତାରିଖ ଗୁରୁବାର ରହିଛନ୍ତି ବୃହସ୍ପତି ବାସର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ। କୃଷ୍ଣପକ୍ଷ ତୃତୀୟା ତିଥି ରହିଛନ୍ତି, ରାତ୍ର 10ଟା 55 ପର୍ଯ୍ୟନ୍ତ ରହିବେ, ଏହାପରେ ଚତୁର୍ଥୀ ତିଥି ଆସିଯିବେ। ଦ୍ୱିଜାନାମ୍ନୀ ନକ୍ଷତ୍ର ରହୁଛନ୍ତି ରାତ୍ର 8ଟା 2 ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର ଭୋଗ ହେବେ। ମେଷ ରାଶିରେ ଆଜି ଚନ୍ଦ୍ରମା ରହୁଛନ୍ତି ରାତ୍ର 1:23 ପର୍ଯ୍ୟନ୍ତ, ଏହାପରେ ବୃଷ ରାଶିକୁ ଚନ୍ଦ୍ରମା ଚଳନ କରିବେ। ବଜ୍ର ଯୋଗ ରହୁଛନ୍ତି, ବାଣିଜ୍ୟ କରଣ ରହୁଛନ୍ତି ଏବଂ ରବ୍ୟଂଶ ଯଦି ଆମେ ରବିଙ୍କର ଗତି ଦେଖିବା ତାହେଲେ 21 ଅଂଶ 22 କଳା 31 ବିକଳା ପର୍ଯ୍ୟନ୍ତ ଆଜି ଗତି କରିଛନ୍ତି। ଆଗ୍ନେୟ କୋଣରେ ସମ୍ମୁଖ ଯୋଗିନୀ ଅବସ୍ଥାନ କରୁଛନ୍ତି। ରାତ୍ର 10ଟା 55ରୁ ନୈଋତ୍ୟ ଦିଗକୁ ଯିବେ, ଅର୍ଥାତ୍ ଗରୁଡ଼ାସନୀ ରୂପରେ ମା ଯୋଗିନୀଙ୍କର ଯେଉଁ ସମ୍ମୁଖ ଅବସ୍ଥିତି ତା ନିଶ୍ଚିତ ଭାବରେ ଅଶୁଭତ୍ୱକୁ ସୂଚାଉଥିବାରୁ ଆପଣ ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ଶୁଭ ସମୟ ଆମେ ଯଦି ଦେଖିବା ଆଜିର ଦିନରେ ଶୁଭ ମୁହୂର୍ତ୍ତ ଯେଉଁଟାକୁ ଅମୃତ ବେଳା ବୋଲି କହନ୍ତି, ପ୍ରାତଃ 6ଟା 29 ମଧ୍ୟେ ଅର୍ଥାତ୍ 5ଟା 30ରୁ ଆପଣ 6ଟା 29 ପର୍ଯ୍ୟନ୍ତ, ଦିନ 10ଟା 22ରୁ 11ଟା 55 ପର୍ଯ୍ୟନ୍ତ, ଦିନ 2ଟା 15ରୁ ଦିନ 4ଟା ଆପଣଙ୍କର 34 ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ରାତ୍ର 9ଟା 28ରୁ 11ଟା 57 ପର୍ଯ୍ୟନ୍ତ ଆପଣଙ୍କର ଶୁଭ ମୁହୂର୍ତ୍ତ ରହୁଛନ୍ତି। ଏ ଚାରୋଟି ମୁହୂର୍ତ୍ତ, ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଆଜିର ଦିନରେ ନିଷିଦ୍ଧ ଖାଦ୍ୟ ହିସାବରେ ପୋଟଳ ଆଜିର ଦିନରେ ଖାଆନ୍ତୁ ନାହିଁ। ଯଦି ଆପଣଙ୍କ ପରିବାରରେ କୌଣସି ଶିଶୁଟିଏ ନୂତନ କରି ଜନ୍ମଲାଭ କରୁଛି ତାହେଲେ ତାର ଦ୍ୱିଜା ନକ୍ଷତ୍ର ମେଷ ରାଶି ହେବ 2/1 ବା 2 କାଣେ 1 ପଣ ନରଗଣ ପିଲାଟି ପ୍ରାପ୍ତ ହେବ ଏବଂ ଲି ଲୁ ଲେ ଏବଂ ଲୋ ଅକ୍ଷରରେ ପିଲାଟିର ନାମକରଣ କରନ୍ତୁ। ରାତ୍ର 8ଟା 2 ପରେ ଯଦି କୌଣସି ପିଲା ଆପଣଙ୍କ ପରିବାରରେ ଜନ୍ମଗ୍ରହଣ କରନ୍ତି ତାହେଲେ 3/2 ଅର୍ଥାତ୍ କୃତିକା ନକ୍ଷତ୍ର 2 ଅର୍ଥ ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି ରାକ୍ଷସ ଗଣ ହେବ ପିଲାର। ଇ ଏ ଏବଂ ଉ ଏ ଅକ୍ଷରରେ ଆପଣ ନାଁ ଦେଇପାରିବେ। ଗୁରୁବାର ପିଲାଟି ଜନ୍ମଗ୍ରହଣ କରିଥିବାରୁ ପିଲାଟି ଜ୍ଞାନୀ ହେବ ଏବଂ ସମାଜ ସଂସ୍କାର ଧର୍ମୀ ହେବ ଏବଂ ତା ନିକଟରେ ଆଚାର ବିଚାର ବ୍ୟବହାରରେ ପରିମାର୍ଜିତ ପରିଲିଖିତ ହେବ। ମୃତେ 8ଟା 2ରୁ ଏକପାଦ ପୁଷ୍କର, ଯାହାକି ଗୋତ୍ର ସମ୍ପଦ ନାଶ ହେବାର ସମ୍ଭାବନା ଥିବାରୁ ତିଳକାଞ୍ଚନ ଦାନ କରନ୍ତୁ କୌଣସି ଜ୍ୟୋତିର୍ବିଦଙ୍କର ପରାମର୍ଶ କ୍ରମେ। ଏବେ ଆମେ ଜାଣିବା ଚନ୍ଦ୍ରକୁଣ୍ଡଳୀ ଅନୁସାରେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ସମ୍ୟକ ସୂଚନା। ମେଷ ରାଶିରେ ଅର୍ଥଲାଭ, ବୃଷ ରାଶିରେ ବ୍ୟୟ ବୃଦ୍ଧି, ମିଥୁନ ରାଶିରେ କର୍ମକୁ ନେଇ ଖୁସି, କର୍କଟ ରାଶିରେ ଭୂମିଲାଭ, ସିଂହ ରାଶିରେ ଅନୁତାପ ଏବଂ କନ୍ୟା ରାଶିରେ ସ୍ୱାସ୍ଥ୍ୟହାନି, ତୁଳା ରାଶିରେ ପ୍ରୀତିବୃଦ୍ଧି ଯୋଗ, ବିଛା ରାଶିରେ ଧନଲାଭ, ଧନୁ ରାଶିରେ ଅପଦସ୍ଥ ହେବାର ସମ୍ଭାବନା ରହିଛି, ମକର ରାଶିରେ ବିବାଦ ହେବାର ସମ୍ଭାବନା ରହିଛି ଆଜିର ଦିନରେ, କୁମ୍ଭ ରାଶିରେ ସୁଖ ଖବର ଆପଣ ପାଇପାରନ୍ତି ଏବଂ ମୀନ ରାଶିରେ ଅପମାନ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଏବେ ଆମେ ଆସନ୍ତୁ ଜାଣିବା ଆଜିର ଦିନକୁ ଯଦି ସ୍ୱତନ୍ତ୍ର ଶୁଭମଙ୍ଗଳପ୍ରଦ କରିବା ପାଇଁ ଚାହାନ୍ତି ତାହେଲେ ଆଜି ହେଉଛି ଗୁରୁବାର, ବୃହସ୍ପତିଙ୍କର ବାର। ଐଶାନ୍ୟ କୋଣକୁ ମୁହଁ କରନ୍ତୁ, ପୂର୍ବ ଉତ୍ତରକୁ ଜପ କରନ୍ତୁ ଓଁ ବୃଂ ବୃହସ୍ପତେ ନମଃ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଆଜିର ସପ୍ତାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ।